ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ଲାଉର ସନ୍ତୁଳା। ତାହେଲେ ମୁଁ କେମିତି ବନାଉଛି, ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଲାଉ ତରକାରୀ ପାଇଁକି ମୁଁ ଏଠି ଲାଉକୁ ତାକୁ କାଟିକି ଭଲସେ ଧୋଇକି ଆଣିଛି। ଯେହେତୁ ମୁଁ ଏଥିରେ ଆଳୁ ପକାଇକି କରିବି, ସେଥିପାଇଁକି ମୁଁ ଏଠି ଆଳୁକୁ ମଧ୍ୟ କାଟିକି ତାକୁ ଧୋଇକି ଆଣିଛି। ଆଉ ସେଥିରେ ପକାଇବା ପାଇଁକି ମୁଁ ଏଠି ପିଆଜ, ଲଙ୍କା ଏସବୁକୁ ନେଇଛି। ତ ଏଥିରେ ମୁଁ ବିଶେଷ ମସଲା ଦେବି ନାହିଁ। ଚାଲନ୍ତୁ ତାହେଲେ ମୁଁ କେମିତି ବନାଉଛି, ତାହେଲେ ରୋଷେଇଟିକୁ ଆରମ୍ଭ କରିବି। ତ ଏଇଠି ତରକାରୀ ପାଇଁକି ମୁଁ ଗ୍ୟାସ୍ରେ କଢ଼େଇ ବସେଇ ନେଇଛି ଆଉ କଢ଼େଇ ଆମର ତାତି ହେଇଗଲାଣି। ଆଉ ଏବେ ମୁଁ ସେଥିରେ ପକାଇ ନେଉଛି ତେଲ। ଦେଇଦେଉଛି ସେଥିରେ ଅଧା ଚାମଚରୁ କମ୍ କଳା ଜିରା, ତେଜପତ୍ର, 5ଟି କଞ୍ଚା ଲଙ୍କା ତାକୁ ମୁଁ ଚିରା ଲଗାଇ ନେଇଛି, ଏବେ ତାକୁ ପକାଇ ନେଉଛି। 2ଟି ପିଆଜକୁ ମୁଁ କାଟିକି ରଖିଛି, ତାକୁ ମଧ୍ୟ ପକାଇ ନେଉଛି। ପ୍ରଥମେ ପିଆଜକୁ ମୁଁ ହାଲକା ଭାଜିଦେବି। ଏଇଠି ପିଆଜ ଆମର ହାଲକା ଭାଜି ହେଇଯାଇଛି। ଆଉ ଏବେ ମୁଁ ସେଥିରେ ପକାଇ ନେଉଛି କାଟିକି ରଖିଥିବା ଆଳୁ। ଏବେ ମୁଁ ସେଥିରେ ପକାଇ ନେଉଛି 1 ଚାମଚ ହଳଦୀ ଗୁଣ୍ଡ, ଆଉ ଏ ଦେଇଦେଉଛି ସ୍ୱାଦ ଅନୁଯାୟୀ ଲୁଣ। ଏଥିରେ ଆଉ ମୁଁ ବିଶେଷ କିଛି ମସଲା ଦେବି ନାହିଁ, ବହୁତ କମ୍ ମସଲାରେ ହିଁ ମୁଁ ୟାକୁ ବନେଇବି। ଏବେ ଯେଉଁ ଲାଉକୁ କାଟିକି ରଖିଥିଲି ତ ତାକୁ ଦେଇଦେବି। ଲାଉରୁ ଆମର ପାଣି ଛାଡ଼ିଦେଲେ ଲାଉ ଆମର ବହୁତ କମିଯିବ। ଏଇ ତରକାରୀରେ ଆମର ପାଣି ଦେବାର କିଛି ଆବଶ୍ୟକତା ନାହିଁ, ଯେହେତୁ ଲାଉରୁ ବହୁତ ହିଁ ପାଣି ବାହାରିଥାଏ। ତ ଯେଉଁ ପାଣି ବାହାରିବ ସେଇ ପାଣିରେ ହିଁ ଆମର ତରକାରୀ ହେଇଯିବ। ଏବେ ମୁଁ ତରକାରୀକୁ ଗୋଟେ ଥାଳି ସାହାଯ୍ୟରେ ତାକୁ କଭର୍ କରିନେବି। ତ ଏଇଠି ତରକାରୀ ଆମର 4-5 ମିନିଟ୍ ହେଇଗଲାଣି। ଏବେ ମୁଁ କଭର୍ କାଢ଼ି ନେଉଛି। ତ ଏଇଠି ଦେଖନ୍ତୁ ତରକାରୀରେ କେତେ ସାରା ପାଣି ବାହାରିଛି। ତ ଏଇ ପାଣିରେ ହିଁ ଆମର ତରକାରୀ ହେଇଯିବ। ସାଧାରଣତଃ ଲାଉରେ ହିଁ ବହୁତ ପାଣି ବାହାରେ, କେତେ ପାଣି ବାହାରିଛି। ତ ଏବେ ମୁଁ ଆହୁରି 4-5 ମିନିଟ୍ ପର୍ଯ୍ୟନ୍ତ ତାକୁ କଭର୍ କରିନେବି। ତ ତରକାରୀ ଏଇଠି ଆମର ଆହୁରି 4-5 ମିନିଟ୍ ହେଇଗଲାଣି। ଏବେ ମୁଁ କଭର୍ କାଢ଼ି ନେଉଛି। ତରକାରୀ ଆମର ଏଠି ପ୍ରାୟତଃ ହେଇ ଆସିଲାଣି। ଏଇଠି ଆମର ଲାଉ ତରକାରୀ ପୁରା ହେଇଯାଇଛି। ଆଉ ଏବେ ମୁଁ କ'ଣ କରିବି ନା ଶେଷରେ ପକାଇ ନେବି ଭାଜିକି ରଖିଥିବା ଜିରା ଗୁଣ୍ଡ, ତାକୁ ପକାଇ ନେବି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ତ ଏଇ ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।